ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ ସୁପ୍ରିମୋଙ୍କଠାରୁ ପ୍ରତିଶ୍ରୁତି ପାଇଥିବା ନେତା ପରୋକ୍ଷରେ କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ମୁହଁରେ ଆଜି ବିରହ କବିତା ଶୁଣିବାକୁ ମିଳିଛି। ସେପଟେ ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ସୁପ୍ରିମୋଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି। 2020 ଏପ୍ରିଲରେ ପୁଣି ରାଜ୍ୟସଭା ଆସନ ଖାଲି ହେଉଥିବା ବେଳେ ଉଭୟ ନେତା ଅପେକ୍ଷା କରିଛନ୍ତି ନବୀନଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ।
ମୁଁ ତୋତେ ଭଲ ପାଏ ତୋର ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ମୁଁ କବିଟା, ତେଣୁ ଅନେକ ତୁରନ୍ତ କବିତା ଏମିତି କହିଦିଏ।
ମିଳିଲାନି ରାଜ୍ୟସଭା ଟିକେଟ, ପାଟ୍ଟଶାଣୀ ଗାଇଲେ ବିରହ କବିତା।
ମୁଁ ତୋତେ ଭଲ ପାଏ ତୋର ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ମୁଁ କବିଟା, ତେଣୁ ଅନେକ ତୁରନ୍ତ କବିତା ଏମିତି କହିଦିଏ।
ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପାଞ୍ଚ ପାଞ୍ଚ ଥର ସଂସଦକୁ ଯାଇଥିବା ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିନାହାନ୍ତି ସତ, ହେଲେ ରାଜ୍ୟସଭା ଟିକେଟ ମିଳିନଥିବାରୁ ତାଙ୍କୁ ଦୁଃଖ ଲାଗିଥିବା ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପାଞ୍ଚ ପାଞ୍ଚ ଥର ସଂସଦକୁ ଯାଇଥିବା ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିନାହାନ୍ତି ସତ, ହେଲେ ରାଜ୍ୟସଭା ଟିକେଟ ମିଳିନଥିବାରୁ ତାଙ୍କୁ ଦୁଃଖ ଲାଗିଥିବା ସ୍ପଷ୍ଟ କରିଛନ୍ତି। କବିତା ମାଧ୍ୟମରେ ମନ କଥା କହିଛନ୍ତି ପାଟ୍ଟଶାଣୀ। ବାବାଙ୍କ ଦୃଢ଼ ବିଶ୍ୱାସ, ନବୀନ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭା ପଠାଇବେ।
ସିଏ ଯଦି ଭବିଷ୍ୟତରେ କ'ଣ କରିବେ ମୋ ପାଇଁ, ସେଟା ତ ତାଙ୍କର ଉଦାରତା। କିନ୍ତୁ ଶୁଣ, ମୁଁ କହିବା କଥା, ମୋର ବିଶ୍ୱାସ ଅଛି ତାଙ୍କ ଉପରେ ଏବେ ବି। ତେଣୁ କ'ଣ ଗୋଟେ ଅସୁବିଧା ହେଇଯାଇଛି ଯାହାଫଳରେ ସେ ଘୋଷଣା କରିପାରୁନାହାନ୍ତି। ତେଣୁ ସେ ନାଇଁ, ରାଜନୀତିର ଅନ୍ୟ ନାମ ତ ଷଡ଼ଯନ୍ତ୍ର, ସେଇଟା ମୁଁ କ'ଣ ଅସ୍ୱୀକାର କରୁଛି କି? ଆମ ଏ କ୍ଷେତ୍ରରେ ଷଡ଼ଯନ୍ତ୍ର କଥା ନବୀନ ପଟ୍ଟନାୟକ ସେଥିରେ ବିଶ୍ୱାସ କରେ ନା।
ଆଶା ଛାଡ଼ିନାହାନ୍ତି ଚ୍ୟାଉ ପଟ୍ଟନାୟକ, ନବୀନଙ୍କ ଉପରେ ରହିଛି ଭରସା। ବ୍ରହ୍ମପୁର ଲଗାତାର 5 ଥର ବିଧାୟକ ରହିସାରିଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ସୁପ୍ରିମୋଙ୍କ ନିଷ୍ପତ୍ତିରେ ଖପା ହୋଇନାହାନ୍ତି। ଅପେକ୍ଷା କରିଛନ୍ତି ନବୀନଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ। ଏଥର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ ମିଳିନଥିଲା, ହେଲେ ମିଳିଥିଲା ରାଜ୍ୟସଭା ପାଇଁ ପ୍ରତିଶ୍ରୁତି। ଚ୍ୟାଉ ପଟ୍ଟନାୟକଙ୍କ ବିଶ୍ୱାସ, ଏଥର ନହେଲେ ନାହିଁ, ନବୀନ ତାଙ୍କୁ ଆଗକୁ ରାଜ୍ୟସଭା ପଠାଇବେ।
ନିକଟ ଭବିଷ୍ୟତରେ ମଧ୍ୟ କେତେ ଖାଲି ହେବ, ଦେଇପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଦେଇପାରନ୍ତି।
ବାବା ପ୍ରସନ୍ନ ପାଟ୍ଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ। 2020 ଏପ୍ରିଲରେ ପୁଣି ଖାଲି ହେଉଛି ରାଜ୍ୟସଭା ଆସନ, ଆଉ ସେହି ଆସନରୁ ସଂସଦ ଯିବାକୁ ମନ ବଳାଇଛନ୍ତି ଉଭୟ ନେତା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।